ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବିଭିନ୍ନ ଦାବି ନେଇକରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ NPS ହରଭଙ୍ଗା ବ୍ଲକ 03 ଦଫା ସମ୍ବଳିତ ଦାବିପତ୍ର ଗୋଟେ ବିଶାଳ ଶୋଭାଯାତ୍ରାରେ ଚାରଛକ ଶିବ ମନ୍ଦିର ଠାନୁ ବିଇଓ ଅଫିସକେ ଯାଇକରି ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସଚିବ 5Tଙ୍କର ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛି। ପ୍ରାୟ ସହସ୍ରାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସାମ୍ନାଥି ପ୍ରାଥମିକ ଶିକ୍ଷକ NPS ସଂଘର ବ୍ଲକ ସଭାପତି ରଜତ କୁମାର ନାୟକଙ୍କର ଅଧ୍ୟକ୍ଷତାରେ ଗୋଟେ ପ୍ରତିବାଦ ସଭା ହେଇଥିଲା। ଉକ୍ତ ସଭାଥି ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ NPS ଉପସଭାପତି ଶମ୍ଭୁଗିରି, ପ୍ରାଥମିକ ଶିକ୍ଷକ ଜିଲ୍ଲା ସଂଘ ଉପଦେଷ୍ଟା ବିରଞ୍ଚି ପ୍ରଧାନ, ମିଳିତ ଶିକ୍ଷକ ସଂଘ କୁମୁଦ ଚନ୍ଦ୍ର ପ୍ରଧାନ ସଭାପତି, ମିଳିତ ଶିକ୍ଷକ ସଂଘ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ NPS ସମ୍ପାଦକ ମହେଶ ସେଠୀ ପ୍ରମୁଖ ଉଦ୍ବୋଧନ ଦେଇକରି ସରକାର ତୁରନ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପ୍ରକ୍ରିୟାରେ NPS ଶିକ୍ଷକମାନଙ୍କୁ ସାମିଲ କରା ନାଇଁ ଗଲେ ରାଜରାସ୍ତାକେ ଓହ୍ଲାବାର ସାଙ୍ଗେ ସରକାରୀ କଲକେ ସମ୍ପୂର୍ଣ୍ଣ ଅଚଳ କରାଯିବା ବୋଲିକରି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଂଘ କର୍ମକର୍ତ୍ତା ଶ୍ରୀ ମହେଶ ସେଠୀ, ଶ୍ରୀ ଶମ୍ଭୁଗିରି, ବ୍ଲକ ସଭାପତି ରଜତ କୁମାର ନାୟକ, ବ୍ଲକ ସାଧାରଣ ସମ୍ପାଦକ ଶ୍ରୀ ବାମଦେବ ଦାସ, କାର୍ଯ୍ୟକାରୀ ସଭାପତି ଅଜୟ ମିଶ୍ର, କୋଷାଧ୍ୟକ୍ଷ ପ୍ରସନ୍ନ ଭୋକ୍ତା, ସହସମ୍ପାଦକ ଜୟନ୍ତୀ ବେହେରା, ଉପସଭାପତି ସରୋଜ ସାହୁ, ବିଜୟ ସାହୁ, ନୀଳାଞ୍ଚଳ ବିହାରୀ ମିଶ୍ର, ବସନ୍ତ ବିଶ୍ୱାଳ, ପ୍ରସନ୍ନ ପ୍ରଧାନ, ଅଶେଷ ପ୍ରଧାନ, ରଞ୍ଜନ ସାମଲ, ବିଭୀଷଣ ସାମଲ, ମିଳିତ ଶିକ୍ଷକ ସଂଘ ସଭାପତି କୁମୁଦ ଚନ୍ଦ୍ର ପ୍ରଧାନ, ସହସମ୍ପାଦକ ପୌଲସ୍ତ୍ୟ ଭୋକ୍ତା ମୁଖ୍ୟ ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମର ମୁଖ୍ୟ ଦାବି ହେଲା ଯେ ବିଗତ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଆମ ଟିଚର୍ସ ମାନେ ଥିଲେ, ସେମାନଙ୍କୁ ଆମର ଇନକ୍ରିମେଣ୍ଟ ପ୍ରଦାନ କରାଯାଇ ଯାଇନାହିଁ। ଦ୍ୱିତୀୟ ହେଲା ଯେ ଆମର ବର୍ତ୍ତମାନ ସରକାର ଗୋଟେ ନୂଆ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଟାକି ଆମେ ରିଟାୟାରମେଣ୍ଟ ପରେ 1000 ଟଙ୍କା କିମ୍ବା 1200 ଟଙ୍କା ମାତ୍ର ପେନ୍ସନ୍ ପାଇବୁ। କିନ୍ତୁ ଓଲ୍ଡ ପେନ୍ସନ୍ ଯେଉଁଟା, ସେଇଟା କଲେ ଆମେ ଦରମା ଲାଷ୍ଟ ମୋମେଣ୍ଟରେ ଯାହା ଥିଲା ରିଟାୟାରମେଣ୍ଟ ସମୟରେ, ତାର 50% ଆମେ ପାଇପାରିଥାନ୍ତୁ, ଯାହାଫଳରେ କି ପରିବାର ଚଳାଇବା ଆମ ପକ୍ଷେ ପୁରାପୁରି ଅସମ୍ଭବ। ଦ୍ୱିତୀୟ କଥା ହେଲା, ସରକାର ଆମର ବିଭିନ୍ନ କ୍ୟାଟେଗୋରୀ ଟିଚର୍ସ ଏଠି ଆପଏଣ୍ଟମେଣ୍ଟ କରି ଚାଲିଛନ୍ତି। ଦେଖନ୍ତୁ, ଆମର ଏଲିମେଣ୍ଟାରୀ ଏଜୁକେସନରେ ତିନି ପ୍ରକାର ଟିଚର୍ସ ଅଛନ୍ତି। ଗୋଟେ ହେଲା ଆମର 96ରୁ 2000 ମସିହା ଭିତରେ ସେମାନେ ପେନ୍ସନ୍ ପାଉଛନ୍ତି। ଆଉ କେତେ ଗୁଡ଼ିଏ ଟିଚର ଯେଉଁମାନେ ଏସ୍ ଏସ୍ ଏସ୍, ତାପରେ କଟିଗଲା, ଦୁଇଟା ଏସ୍ ହେଲା, ତାପରେ ସରକାର ତାକୁ ଜୁନିୟର ଟିଚର କଲେ। ଏଇଭଳିଆ କ୍ୟାଟାଗୋରୀ ଟିଚର୍ସ ଆମର ଅଛନ୍ତି ବହୁତ। ତାପରେ ଆସିଲା ଆମର ଏକ୍ସ କ୍ୟାଡର ଟିଚର୍ସ। ଯେଉଁମାନେ ପାରା ଟିଚର୍ସ ଥିଲେ, ସରକାର ତାଙ୍କୁ ଏକ୍ସ କ୍ୟାଡର ବୋଲି ଗୋଟିଏ ଡେଜିଗ୍ନେସନ୍ ଦେଇକରି ତାଙ୍କୁ ଅବସ୍ଥାପିତ କରିଛନ୍ତି। ଏଇଭଳି ଭାବରେ ଆମର ଶିକ୍ଷକ କ୍ୟାଟେଗୋରୀ ତିନି ପ୍ରକାର ହେଇଗଲାଣି, ଯେଉଁମାନଙ୍କର ବର୍ତ୍ତମାନ ପେନ୍ସନ୍ ଲାଷ୍ଟ ଦୁଇଟା କ୍ୟାଟେଗୋରୀର ପେନ୍ସନ୍ ନାହିଁ। ତେଣୁ ଏବେ ନିକଟରେ ସରକାର ଏବେ ହାଇସ୍କୁଲ ଟିଚର୍ସ ଆଉ କିଛି ଟିଚର୍ସ ଯେଉଁମାନେ ମାସେ 2 ମାସ ଆଗରେ ପାଇଥିଲେ ଆପଏଣ୍ଟମେଣ୍ଟ, ତାଙ୍କୁ ଇନକ୍ରିମେଣ୍ଟ ଦେଇକରି ତାଙ୍କୁ ପୁରା ରେଗୁଲାର କରିଦେଲେ। କିନ୍ତୁ ଅଥଚ ଆମେ 2001 ମସିହାରୁ ଏଇଠି 2022 ମସିହା ସରିବାକୁ ବସିଲାଣି, ସରକାର ଏ ବାବଦରେ କିଛି ଚିନ୍ତା କରୁନାହାନ୍ତି। ତେଣୁ ଆମର ଜେନୁଇନ୍ ଦାବି ହେଲା ଯେ ଆମକୁ ଓଲ୍ଡ ପେନ୍ସନ୍ ପ୍ରଦାନ କରାଯାଉ। ଦ୍ୱିତୀୟତଃ ଆମର ଛଅଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଆଉ ଏଇ ଯେଉଁ ଡିସ୍କ୍ରିମିନେସନ୍ ରହିଛି, ଏଇ ଟିଚର୍ସ କ୍ୟାଟେଗୋରୀଟାକୁ ପୁରା ଉଠାଇ ଦିଆଯାଉ।